ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଏଥର ବିଜେଡି ମୟ ହେବ ମୟୁରଭଞ୍ଜ। ଆଜି ବାରିପଦା ସ୍ଥିତ ପାଲବଣି ଗୋଲାଇଠାରୁ ଏକ ବିଶାଳ ଜନସମର୍ଥନ ପଟୁଆରରେ ବାରିପଦା ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ସାନନ୍ଦ ମାରାଣ୍ଡିଙ୍କ ନେତୃତ୍ୱରେ ହଜାର ହଜାର ସମର୍ଥକଙ୍କ ଗହଣରେ ନିଜ ଶକ୍ତି ପ୍ରଦର୍ଶନ ବିରୋଧୀଙ୍କୁ ଆଚମ୍ବିତ କରିପାରିଛନ୍ତି। ପାଲବଣିଠାରୁ ମଧୁବନ ପର୍ଯ୍ୟନ୍ତ ରୋଡ୍ ଶୋରେ ମୁଖ୍ୟ ଆକର୍ଷଣ ଷ୍ଟାର ପ୍ରଚାରକ ଓଡ଼ିଆ ସିନେମା ଜଗତର ଅଭିନେତ୍ରୀ ଜିନା ସାମଲ ଯୋଗଦେଇ ଶ୍ରୀଯୁକ୍ତ ମାରାଣ୍ଡିଙ୍କ ପାଇଁ ଭୋଟ ଭିକ୍ଷା କରିବା ସହିତ 4 କୋଟି ଓଡ଼ିଆଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପୁଣି ଷଷ୍ଠ ଥର ପାଇଁ ଆଉଥରେ ମୁଖ୍ୟମନ୍ତ୍ରୀ ହୋଇ ଜିତାଇବା ପାଇଁ ଅନୁରୋଧ କରିଥିଲେ। ଜନସାଧାରଣଙ୍କୁ ଏଥିରେ ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତି ସହଯୋଗ କରିଥିଲେ। ପୁରା ରୋଡ୍ ଶୋରେ ଜିଲ୍ଲା କାର୍ଯ୍ୟକାରୀ ସଭାପତି ଜିତେନ୍ଦ୍ର ମହାନ୍ତି ନଛି ଓ ବିଜେଡି କର୍ମୀଗଣଙ୍କ ଦ୍ୱାରା ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ସୁଦାମ ମାରାଣ୍ଡି ଜିନ୍ଦାବାଦ, ସାନନ୍ଦ ମାରାଣ୍ଡି ଜିନ୍ଦାବାଦ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ମହିଳା ସଭାନେତ୍ରୀ ଦୀପ୍ତିଲତା ମିଶ୍ର, ଉପନଗରପାଳ ସୀମା ଦାସ, ବାରିପଦା ନିର୍ବାଚନ ମଣ୍ଡଳୀ ସଂଯୋଜକ ପ୍ରଭାତ କୁମାର ନାୟକ, ବାରିପଦା ନିର୍ବାଚନ ମଣ୍ଡଳୀ ମିଡିଆ ସଂଯୋଜକ ସୁକୁମାର ରଞ୍ଜନ ପ୍ରଧାନ, ବାରିପଦା ବ୍ଲକ ସଂଯୋଜକ ସରୋଜ ବୋଷ, ବରିଷ୍ଠ ବିଜେଡି ନେତା ଜୋନ୍ ମହାନ୍ତି, ଅନନ୍ତ ଦାସ, ନିରୋଦ ସାହୁ, ଜିଲ୍ଲା ଛାତ୍ର ସଭାପତି ସୁନୀଲ କୁମାର ନାୟକ, ଯୁବ ବିଜେଡି ସଭାପତି ବରୁଣ ବରଡ଼, ସମ୍ପାଦକ ରାଜୀବ ଜେନା, ଛାତ୍ର ଜୋନାଲ ସଭାପତି ଅବଦୁଲ ହବିବ, ଅମନେଶ ପପୁ, ଆଭାସ ଦେ, ଆଶୀର୍ବାଦ ଦାସ, ଜିତ ପଟ୍ଟନାୟକ ସମେତ ବିଜେଡି ବରିଷ୍ଠ ନେତାଗଣ, ସମସ୍ତ କାଉନସିଲରଗଣ, ଛାତ୍ର, ମହିଳା ସମର୍ଥକମାନେ ଉପସ୍ଥିତ ଥିଲେ।
ଆଜି ବିଜେଡିର ଷ୍ଟାର କ୍ୟାମ୍ପେନର ଭାବରେ ଜିନା ସାମଲ ଅଛନ୍ତି, ଓଡ଼ିଆ ଇଣ୍ଡଷ୍ଟ୍ରିର ଜଣେ ନାମୀ ହିରୋଇନ। ତ କଣ କହିବେ, ଏ ବିଶାଳ ସମାବେଶକୁ ଦେଖିକି ବିଜେଡିର ବିଜୟୀ ବାର୍ତ୍ତା କଣ ଦେବାକୁ ଚାହିଁବେ?
ସମସ୍ତଙ୍କୁ ନମସ୍କାର। ମୁଁ ଖାଲି ଅଭିନେତ୍ରୀ ନୁହଁ, ବିଜୁ ଜନତା ଦଳରେ ସାମିଲ ହେଇଛି। ସେ ପରିବାରର ଗୋଟେ ସଦସ୍ୟ ହିସାବରେ ମୋତେ ଗୋଟେ ଦାୟିତ୍ୱ ଯେତିକି ମିଳୁଛି, ଯେତିକି ପ୍ରଚାର ପ୍ରସାରରେ ମୁଁ ପହଞ୍ଚି ପାରୁଛି, ସେଇଟା ମୋର ସୌଭାଗ୍ୟ। ଆଜି ଭାଇଙ୍କର ଯେଉଁ ବିଶାଳ ରାଲିରୁ ହିଁ ତାଙ୍କର ବିଜୟୀର ଆଶଙ୍କା ଦେଖାଦେଉଛି। ମୁଁ ଧନ୍ୟବାଦ ଦେବି ବାରିପଦାବାସୀଙ୍କୁ ଯେ ଏତେ ମାତ୍ରାରେ ଜନସମୁଦ୍ର ହେଇଛି। ଆପଣମାନେ ଦେଖନ୍ତୁ, ଯେଉଁ ମହିଳାମାନଙ୍କୁ ଏତେ ସମ୍ମାନ ଦିଆଯାଉଛି, ଆଜି ମହିଳାମାନଙ୍କର ହୁଏତ ସଂଖ୍ୟା କେଉଁଠି ପୁରୁଷମାନଙ୍କଠୁ ବି କମ୍ ନାହିଁ। ତ ନିଶ୍ଚିତ ମୋର ଅନୁରୋଧ ରହିବ, ଆପଣମାନେ ଏଥର ଧମାକା କରନ୍ତୁ। ଡବଲ ଶଙ୍ଖର ଯେଉଁ ଚାଲିଛି ଟ୍ରେଣ୍ଡ, ସେ ଡବଲ ଶଙ୍ଖର ଜୟ ହେବ, ମୋର ଏଇ ଆଶା ଓ ବିଶ୍ୱାସ ରହିଛି। ଆଜି ମୁଁ ଯେତିକି ସମୟ ଆସିକି ଏଠି ଅନୁଭବ କଲି ଯେ ଏଇଥିରେ ଆପଣଙ୍କର ବିଜୁ ଜନତା ଦଳ ପାଇଁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାରଙ୍କ ପାଇଁ କେତେ ସମର୍ଥନ ରହିଛି, ରହିଥିଲା, ରହିଛି, ଆଗକୁ ରହିବ ମଧ୍ୟ, ତାର ଏକ ଜ୍ୱଳନ୍ତ ଉଦାହରଣ ହେଉଛି ଆଜିର ଏଇ ରାଲି। ବଡ଼ ଭାଇଙ୍କୁ ମୁଁ କହିବି ଯେ ତାଙ୍କର ଯେଉଁ ପ୍ରଚେଷ୍ଟା ରହିଛି, ଆଜି ସେଇ ଯେଉଁ ବିଜୟ ଲାଭ କଲା ପରେ ହୁଏତ ଏଇଠି ଆହୁରି ଗୋଟେ ସେଲିବ୍ରେସନ୍ ପାଇଁ ମୁଁ ଆସିକି ଯୋଗଦାନ ଦେବି। ଆପଣମାନେ ସମସ୍ତଙ୍କୁ ଅନୁରୋଧ ରହିଛି, ଯଦି ମୋର ବାର୍ତ୍ତା ଆପଣମାନଙ୍କ ପାଖରେ ପହଞ୍ଚି ପାରୁଛି, ତାହେଲେ ଆପଣମାନେ ଦୁଇ ଦୁଇଟି ଡବଲ ଶଙ୍ଖରେ ଭୋଟ ଦିଅନ୍ତୁ। ଏହା ମୋର ସମସ୍ତଙ୍କୁ ଅନୁରୋଧ।
ଆଉ ଆଜି ଆପଣମାନେ ଦେଖୁଥିବେ, ଗତକାଲି ବାଲେଶ୍ୱର ଗୁଲେଇରୁ ବିଜୁ ଭବନ ପର୍ଯ୍ୟନ୍ତ ଯେମିତି ଲୋକାରଣ୍ୟ ହେଇଥିଲା, ଆପଣମାନେ ଦେଖୁଥିବେ ଯେ ବାରିପଦା ସହରରେ ଗୋଟେ ନବୀନ ବାବୁଙ୍କର ଲହର ଚାଲିଛି ଏବଂ ବାରିପଦା ନିର୍ବାଚନ ମଣ୍ଡଳୀର ଜନସାଧାରଣ ନିଷ୍ପତ୍ତି ନେଇସାରିଛନ୍ତି, ଏଥର ଡବଲ ଶଙ୍ଖରେ ମୟୁରଭଞ୍ଜ ଜିଲ୍ଲାର ସାଂସଦ ପ୍ରାର୍ଥୀ ବିଜୁ ଜନତା ଦଳର ଏବଂ ବିଜୁ ଜନତା ଦଳର ବାରିପଦା ନିର୍ବାଚନ ମଣ୍ଡଳୀରେ ମୁଁ ନବୀନ ବାବୁଙ୍କ ସିପାହୀ ହିସାବରେ ସେମାନେ ନିଶ୍ଚିତ ଭାବରେ ଆଶୀର୍ବାଦ ଦେବେ।
ବାରିପଦାରୁ ପ୍ରବୀର ପାରିକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।